ହାଣ୍ଡି ଉପରେ ହାଣ୍ଡି ସଜା ହୋଇଛି ଆଉ ତଳେ ଦିଆଯାଇଛି ନିଆଁର ଆଞ୍ଚ ଆଉ ପ୍ରସ୍ତୁତ ଚାଲିଛି ଖାଦ୍ୟ। ଆପଣ ଭାବୁଥିବେ ହୋଟେଲର କୌଣସି ଏ ଦୃଶ୍ୟ। ନାଇଁ ଆଜ୍ଞା, ଏ ହେଉଛି ଦେଶୀ ମଦ ପ୍ରସ୍ତୁତ ହେଉଥିବା କାରଖାନାର ଚିତ୍ର। ଟିକେ ଭଲ କରି ନଜର ପକାନ୍ତୁ ଏହି ଚିତ୍ର ଉପରେ। ତଳେ ଆଞ୍ଚ ଲାଗିଛି ଆଉ ହାଣ୍ଡି ଉପରେ ହାଣ୍ଡି ସଜା ହୋଇଛି। ଏହି ହାଣ୍ଡି ତଳେ ଲୁଚି ରହିଛି ଦେଶୀ ମଦ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ସାଲିଆ ସାହିର ଚିତ୍ର। ପାର୍ବଣ ପୂର୍ବରୁ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ପୂଜା ପାଇଁ ପ୍ରସ୍ତୁତ ହେଉଥିବା ମଦ ଉପରେ ଚାପ ମାରିଛି ଅବକାରୀ ଥାନା। ସାଲିଆ ସାହିରେ ଚାଲିଥିବା ଦଶହରା ପାଇଁ ସ୍ପେଶିଆଲ ମଦରନ୍ ଚଢ଼ାଉ କଲା ଅବକାରୀ ବିଭାଗ। ଶହ ଶହ ଲିଟର ଦେଶୀ ମଦ ପ୍ରସ୍ତୁତ କରୁଥିବା ସମୟରେ ଚଢ଼ାଉ କରିଛି ଅବକାରୀ ବିଭାଗ। ଏହି ଚଢ଼ାଉରେ ମଦ ପ୍ରସ୍ତୁତ ପାଇଁ ସମସ୍ତ ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ। 10,000 ଲିଟର ପୁଚ ଓ 1000 ଲିଟର ଦେଶୀ ମଦ ଜବତ କଲା ଅବକାରୀ ଥାନା। ଭୁବନେଶ୍ୱର ଅବକାରୀ ଥାନା ପକ୍ଷରୁ ଆଇଆଇସି ବିକାଶ ନାୟକଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ କରାଯାଇଛି। 15 ଜଣଙ୍କୁ ଗିରଫ ବି ମଧ୍ୟ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ପୂଜା ପାଇଁ ଏତେ ବ୍ୟାପକ ପରିମାଣର ତିଆରି ଚାଲିଥିଲା, ସେମାନେ ସ୍ୱୀକାର କରିଛନ୍ତି। ଆଗକୁ କୁମାର ପୂର୍ଣ୍ଣିମା ଥିବାବେଳେ ଦେଶୀ ମଦର ଡିମାଣ୍ଡକୁ ଦୃଷ୍ଟିରେ ରଖି ତିଆରି ଚାଲିଥିବା ବେଳେ ଗିରଫ କରିଛନ୍ତି ଅଭିଯୁକ୍ତଙ୍କୁ। ସେପଟେ ଆଗକୁ ବସ୍ତି ଆଉ ଚୋରାମଦ ଆଡ୍ଡା ଉପରେ ଚଢ଼ାଉ କରିଥିବା ଅଭିଯାନ ଜାରି ରଖିଛି ଅବକାରୀ ବିଭାଗ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।